तो आओ यार, शुरू करते हैं बिना किसी बकचोदी के।
Hello friends, welcome back. ତ ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ଜଷ୍ଟ ଏଇ ଇଭିନିଂରେ ଷ୍ଟାର୍ଟ କରିଛି, ଯେହେତୁ ମୁଁ ଏବେ ସଡନ୍ ଗାଁକୁ ବୁଲି ପଳେଇ ଆସିଥିଲି, ହେଲା କି। ତ ଆମ ଗାଁର ଯେତିକି ମାନେ ଯୋଡ଼ି ମାନେ ମାଇଣ୍ଡ ଫ୍ରେଶ୍ ପାଇଁ ପିଲା ଆସନ୍ତି ଏଇ ଜାଗାକୁ, ମୁଁ ସେଇ ପ୍ଲେସ୍ ଗୁଡ଼ା ଦେଖାଉଛି, ହେଲା କି। ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ନୂଆ ମନ୍ଦିର ତିଆରି କରାଯାଉଛି। ତାପରେ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ହେଲା କି। ଦେଖନ୍ତୁ, ଏଇ ନଦୀ ତଳେ ଅଛି। ଦେଖ, ଡାଉନରେ ପୁରା ଅଛି, ହେଲା କି, ଡାଉନରେ ଅଛି। ମୁଁ ଦେଖେଇ ଦଉଛି ପିକ୍ଚରଟା। ସେଇଠି ମାନେ କ'ଣ କହିଲେ, ଲୋକମାନେ ବାହାରୁ ପିକନିକ୍ କରି ଆସନ୍ତି, ତାପରେ ଏଠି ଫିଷ୍ଟ ଫିଷ୍ଟ କରନ୍ତି। ତାପରେ ସେଇପଟେ ଆମର ଯୋଉ ଅଛି ଆମର ନଦୀ ବାଲି, ଏବେ ଜଷ୍ଟ ନିଲାମ ହେଲା ପରେ ସବୁ ବାଲି ଲୋଡ ହେଇଯାଉଛି। କିନ୍ତୁ ନହେଲେ ଭାଇ, ମୁଁ ଯେତେବେଳେ ଛୁଆ ଥିଲି, ଗାଁକୁ ଆସେ, ସେତେବେଳେ କ'ଣ ହୁଏ ନା, ମାନେ ବିଶ୍ୱାସ କରିବେନି, ବାଲିକୁ ଆଖି ପାଇନି ଭାଇ, ଆଖି ପାଇନି ବାଲିକୁ। ଏତେ ମାନେ ଲମ୍ବା ବାଲି ଥାଏ, ଆଖି ପାଇନି ବାଲିକୁ। ଏବେ କିନ୍ତୁ ଏଇ ଯୋଉ କ'ଣ କରିବା, ଯୁଗ ଚେଞ୍ଜ ହେଉଛି ଭାଇ, ସବୁ ନିଲାମ ଫିଲାମ ହେଉଛି। ନିଲାମ ଫିଲାମ ହେଇସାରିଲା ପରେ ସବୁ ବାଲି ଲୋଡ଼ କରି ନେଇଯାଉଛନ୍ତି। ଆଉ ମୁଁ ସେ ଦେଖାଉଛି ଉପରୁ ବି ଗୁଡ଼ା, ହେଲା କି, ମନ୍ଦିର ଉପରୁ କେମିତି ଟପ୍ ଗୁଡ଼ା ଦେଖାଉଛି। ମୁଁ ବହୁତ ମସ୍ତ ଏରିଆ, ବହୁତ ଏରିଆ। ତାପରେ ଏଇଠି ଆମର ପିକନିକ୍ ସ୍ପଟ୍ଟା ହୁଏ ତଳ ଏରିଆଟା, ହେଲା କି। ଏଇ ତଳ ଏରିଆଟା ଏଇଟା ପୁରା ଡାଉନରେ ଅଛି, ମୁଁ ଉପରେ ଅଛି, ହେଲା କି। ଏବେ କିନ୍ତୁ ତଳେ ପିକନିକ୍ ସ୍ପଟ୍ଟା ହୁଏ ଆମର। ଆଉ ସେପଟେ ମନ୍ଦିର ଦେଖାଉଛି। ତାପରେ ତା ଡାଉନରେ କେମିତି ଦେଖ ସିନେଟା, ମସ୍ତ ଲାଗୁଛି, ବୋବାଲ ଏରିଆ। ତ ଏବେ କହୁଥିଲି, ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ୍ ହେଉଛି ଆମର ନୂଆ ମନ୍ଦିର କାମ ଚାଲିଛି ଏଇପଟେ, ହେଲା କି। ତ ଏଇପଟେ ଦେଖନ୍ତୁ, ମୁଁ ଯେତେବେଳେ ଠିଆ ହେଇଛି, ତା ତଳ ଡାଉନ। ଭାଇ ଦେଖନ୍ତୁ, ମୁଁ ପୁରା ଟପ୍ରେ ଠିଆ ହେଇଛି, ହେଲା କି। ତା ଡାଉନ ଏରିଆଟା ଦେଖନ୍ତୁ, ଡାଉନ ଏରିଆଟା ପୁରା ଡାଉନ ଅଛି ହେଲା, ବହୁତ ଗଭୀର ଅଛି। ଏମିତି ଦେଖିଲେ, ସେ ଦୂରକୁ ଦେଖିଲେ ବି, ଓ ଭାଇ ଦେଖନ୍ତୁ, ମୁଁ ଦେଖାଉଛି, ବ୍ୟାକ୍ ସାଇଡ୍ ଭିଉଟା ଦେଖାଉଛି, କେତେ ଡାଉନ ଅଛି ଦେଖନ୍ତୁ, ହେଲା କି। ଫେୟାର ବିଟୁନ୍ ଏଇ ଡିଷ୍ଟାନ୍ସ ଦେଖନ୍ତୁ, ଏଇଠୁ ସେଇ ଡିଷ୍ଟାନ୍ସ ଦେଖନ୍ତୁ, ବହୁତ ଡିଷ୍ଟାନ୍ସ ଅଛି। ହଁ, ମୁଣ୍ଡ ବୁଲେଇବ ଭାଇ। ତାପରେ ସବୁଠୁ ବେଷ୍ଟ ପଥର ପଥର ଏରିଆ ରହିକି ଦେଖୁଛି ସେଇଟା କେମିତି ଅଛି ଦେଖନ୍ତୁ। ବୋବାଲ ପଥର ପୁରା ଫେୟାର ଡାଉନରେ ଅଛି। ଭାଇ, ଟୋଟାଲ ଜଙ୍ଗଲ ଭାଇ, ଟୋଟାଲ ଜଙ୍ଗଲ। ଏପଟେ ଏମିତି କାଟା ହଉଛି ପାହାଡ଼ ସେପଟେ। ସେ ତଳେ ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଜୁମ୍ କରି ଦେଖନ୍ତୁ, ମହୁ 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 ଫେଣା ଦେଖନ୍ତୁ, ଦେଖନ୍ତୁ ମହୁ ଫେଣା, ବୋବାଲ ଏରିଆ। ପ୍ଲସ୍ ଇଏ ଭାଇ ଗୋଟେ ପିକନିକ୍ ସ୍ପଟ୍ କମ ନା, ପିକନିକ୍ ସ୍ପଟ୍ କଲେ ଚଳେ, କାରଣ ଲୋକମାନେ ଭୋଜି କରି ଆସନ୍ତି, ହେଲା କି। ଏପଟେ ଏମିତି ପଥର ଅଛି। ମୁଁ ଯାଉଛି ସେ ପଥର ଗୋଟେ ଯାଇ ଡାଉନ ଏରିଆ ଦେଖାଉଛି ପୁରା ଟପ୍ ଏରିଆରୁ କେମିତି ସିନେରୀ ଦେଖାଯାଉଛି, ହେଲା। ପୁରା ଏରିଆ ଦେଖାଉଛି ଏବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଠିଆ, ଦେଖନ୍ତୁ, ପୁରା ଟପ୍ରେ ଅଛି, ହେଲା କି। ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବୋବାଲ ବ୍ୟାକଗ୍ରାଉଣ୍ଡ, ପୁରା ଡାଉନରେ ଅଛି। ଆଉ ଏଇପଟେ ବି ଦେଖିବେ, ଦେଖାଉଛି, ଏଇପଟେ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଡାଉନ୍। ସେପଟେ ନଦୀ, ହେଲା କି। ତ ଭାବନ୍ତୁ, ମାନେ ଦେଖନ୍ତୁ, ଏଡ଼େ ବଡ଼ ନଦୀ ବାଲି ଅଛି, ଯଦି ଟୋଟାଲ ନଦୀ ବଢ଼ି ହବ, ପାଖାପାଖି ଡିଷ୍ଟାନ୍ସ 1 କିଲୋମିଟର ପାଖାପାଖି ହବ, ହେଲା। ଚାଲି ଚାଲି ହେଲେ 1 କିଲୋମିଟର ପାଖାପାଖି ହବ। ତ ଇଏ ଯେତେବେଳେ ଫୁଲ୍ ହବ ଭାଇ, କେତେ ଦେଖାଯାଉଥିବ ପାଣି ଦେଖିଲ। ସେଇପଟେ ଅଛି ପୁଣି ଦେଖନ୍ତୁ, ସେମିତି ଜିନ୍ଦଲ ପ୍ଲାଣ୍ଟ ଅଛି ଆମର ଏଠି। ଟୋଟାଲ ଏରିଆ ଦେଖନ୍ତୁ। ଏଇପଟେ ମୁଁ ଦେଖୁଛି ଯାଇକି, ହେଲା, ଦେଖୁଛି। ବାସ୍, ଡାଉନ୍ ଦେଖ, ଦେଖନ୍ତୁ, ଡାଉନ୍ ଡାଉନ୍ ଡାଉନ୍। ଦେଖନ୍ତୁ, ଏବେ ଯାଉଛି ସେ ଡାଉନକୁ ଯାଉଛି, ହେଲା କି। ଦେଖିପାରୁଥିବେ, ଟୋଟାଲ ଡାଉନ୍ ଏରିଆ, ହେଲା କି। ଏଇଠୁ ଯୋଉଟା ମୁଁ ଠିଆ ହେଇଛି, ତ ସେଇଠୁ ଦେଖନ୍ତୁ, ପୁରା ହିଁ ଡାଉନ୍, ମୁଣ୍ଡ ବୁଲେଇବ, ହେଲା କି। ଦେଖନ୍ତୁ, ସେ ବଡ଼ ବଡ଼ ପଥର ବି ଅଛି, ସେ ପଥର ଉପରକୁ ଚଢ଼ିବା ପାଇଁ ଏଇଠି ଚଢ଼ିବାକୁ ପଡ଼ିବ ହିଁ। ଏଇଟା ନା, ଏଇଟା ଚଲେଇଯିବ, ତମେ ବେଡ଼ା ଗୁଡ଼ା ଜାଣିବ ନା, ମତେ ହିଁ ରାସ୍ତା ଶିଖେଇବେ ଦୁଇଟାକ, ତାଙ୍କର ଆଙ୍କର ଦୁଇଟା କହିଦି। ଦେଖନ୍ତୁ ଡିଷ୍ଟାନ୍ସ ଆଉ ଟିକେ। ଭାଇ ସାହେବ, ନିଚେ ଦେଖ, ନିଚେ ନିଚେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ତଳକୁ ଯିବା ପାଇଁ, ବଟ୍ ବର୍ଷା ଉଠିଲାଣି, ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ ବୁଢ଼ାପାଳ। ତ।
ଆଉ ତଳକୁ ଯିବାନି, ମୁଁ ଏଇଠୁ ଭିଡ଼ିଓଟା ଦେଖେଇ ଦେଉଛି, ଦେଖନ୍ତୁ। ଆଉ କେବେ ଗାଁକୁ ଆସିଲେ ଯଦି କ'ଣ ଫିଷ୍ଟ ଫିଷ୍ଟ କେମିତି ପ୍ଲାନ୍ ଥାଏ, ତ ଟୋଟାଲ ଏରିଆ ଦେଖେଇବି, ହେଲା କି? ତ ଏଇପଟେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ମାନେ ଦେଖ, ତଳ ଏରିଆଟା ପାଣି ପୁରା ଯାଉଛି, ବବାଲ ଏରିଆ ହେଇଛି। ଆଉ ଯଦି କେବେ ଫିଷ୍ଟ ଫିଷ୍ଟ କରିବା ପାଇଁ ଅଛି, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଆସିପାରନ୍ତି ଆପଣ ଏଠି। ଏଠି ଭୋଜି କରି ଖୁସିରେ ଆପଣ ଯାଇପାରିବେ, ନୋ ପ୍ରୋବ୍ଲେମ୍, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ପଛ ଭିଡ଼ିଓ ଆମେ ଆଉଥରେ ଦେଖେଇ ଦେଉଛି, ଦେଖିଦେବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଜଲ୍ଦି ପଳେଇ ଗଲେ ଆମର। ଦେଖନ୍ତୁ ଭାଇ, ପୁରା ଦେଖନ୍ତୁ, ବର୍ଷା ଉଠେଇ ସାରିଲାଣି ଟୋଟାଲ, ହେଲା କି? ତ କ୍ଲାଇମେଟ୍ ପୁରା କୁଲ୍। ଏବେ ଭାବୁଛୁ ଜଲ୍ଦିରୁ ଜଲ୍ଦି ଏମିତି ବୁଢ଼ାପାଳ ପଳେଇବୁ, ତ ବର୍ଷା ମାଡ଼ ଖାଇବା ପାଇଁ ଚାହୁଁନା ଆମେ ଭାଇ, ହେଲା କି? ଏପଟେ ରାସ୍ତା ବି ଯାଇଛି ଏପଟେ। ଆଉ ଗୋଟେ କ'ଣ କହିଲେ, ଆମ ଗାଁରେ ପ୍ରଥମେ ତ ମନ୍ଦିର ଏମିତି ନଥିଲା, ଛୋଟ ଠାକୁର ପୂଜା କରାଯାଉଥିଲା। ଏବେ କିନ୍ତୁ ଦେଖନ୍ତୁ, ପୁରା ମସ୍ତି ମନ୍ଦିର ବନା ହେଇଛି।
ଦାଦା, ଦାଦା, ଏଇ ଦେଖ, ଏଠି ଏଠି ଦେଖ। ଦେଖ।
शाबाश बेटा, बहुत बढ़िया।
A few moments later.
ତ ଏଠି ବର୍ଷାର ମୁଭମେଣ୍ଟ ଦେଖିପାରୁଥିବେ କେମିତି ହେଉଛି। ଦେଖନ୍ତୁ, ବର୍ଷା ଏମିତି ମୁଭମେଣ୍ଟ କରେ। ପବନ ଯେଉଁ ଦିଗରେ ହୁଏ, ତା ଅପୋଜିଟ୍ ଦିଗରେ ଏମିତି ସେ ଏମିତି ମୁଭମେଣ୍ଟ କରି କରୁଛି, ଦେଖିପାରୁଥିବେ। ମସ୍ତ ଲାଗିଲା ବର୍ଷା ଟାଇମ୍ରେ ସେଇଟା ନା, ଭଲ ଲାଗୁନି? ଦେଖନ୍ତୁ, ବର୍ଷା କେମିତି ମୁଭମେଣ୍ଟ କରୁଛି।
ସୋ ଫ୍ରେଣ୍ଡସ୍, ଲିଟରାଲି ଆପଣ ବିଶ୍ୱାସ କରିପାରିବେନି, କାଲି ମୁଁ ସେଇ ଇଭିନିଂ 7ଟାରେ ଆସିଲି। ମୁଁ ଯେଉଁ ଗାଁରେ ଥିଲି, ସେତେବେଳେ ଟାଇମ୍ ହେଇଥିଲା ଆମର ପାଖାପାଖି 4:30। ତ ଠିକ୍ ସେ ଯେଉଁ ମନ୍ଦିର ପାଖରୁ ରିଟର୍ନ କରିଛି, ମାନେ ବୁଢ଼ାପାଳ ଆସିବା ପାଇଁ ବାହାରିଛି, ସେଇ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ପୁଣି ଆମର ରହିଲି ସେଠି ଯେଉଁ ବର୍ଷା ଭାଇ, ଗଛ ଫଛ ସବୁ ମାଡ଼ି ବସିଲା, ପୁରା ସାଂଘାତିକ ବର୍ଷା। ତ ତାପରେ ଗାଁରେ ବର୍ଷା ଛାଡ଼ିଗଲା। ତାପରେ ଜଷ୍ଟ ମୁଁ ଗୋଟେ ଗାଁ ପାର ହେଇକି ପହଞ୍ଚିଛି, ପୁଣି ବର୍ଷା ତାରିଲା ଭାଇ। ଗାଡ଼ି ତ ଟିକେ ମୁଁ ହେଲମେଟ୍ ନେଇନି, ଚଷମା ଗ୍ଲାସ୍ ପିନ୍ଧିକି ଯାଇଥିଲି। ଆଉ ସେ ଯେଉଁ ବର୍ଷାର ପାଣି ଗୁଡ଼ା ମୁହଁରେ ଖାଲି କଣ୍ଟା ଉପରେ ଫୋଡ଼ି ହେଉଥାଏ, କେମିତି ଲାଗୁଥାଏ ଭାଇ। ମୁଁ ପୁରା ଗାଡ଼ି ଏମିତି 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 ଗାଡ଼ି ଚଲାଉଥାଏ। ହଁ, ତାପରେ ସେ ଗାଁ ରହିଲୁ, ପୁଣି ଗୋଟେ ଗାଁ ପାର ହେଇଛୁ, ପୁଣି ବର୍ଷା ତାରିଲା ଭାଇ। ସେଇଟା ପୁରା ଗୋଟେ ଘଣ୍ଟା ରହିବାକୁ ପଡ଼ିଲା। ରହିଲା ପରେ ଯାଏ ଇଭିନିଂ ପାଖାପାଖି 7ଟା ବେଳକୁ ମୁଁ ଘରକୁ ରିଟର୍ନ କଲି। ରିଟର୍ନ କଲା ପରେ ପୁଣି ଭାଇ ଥଣ୍ଡା ଫଣ୍ଡା, ମୁଣ୍ଡ ବିନ୍ଧା, ଓହ ଟୋଟାଲି। କାଲି ସନ୍ଧ୍ୟାବେଳେ କିନ୍ତୁ ଯେତିକି ଖରା ହେଇଥିଲା, ବହୁତ ଥଣ୍ଡା ଲାଗୁଛି, ଭଲ ଲାଗିଲା। ତ ଏଇ ବ୍ଲଗ୍ ମୁଁ ଏତିକିରେ ଖତମ କରୁଛି, ରହିଲି, ଜୟ ଜଗନ୍ନାଥ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।